ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମ ଓଡ଼ିଆର ପ୍ରାଣ। ଓଡ଼ିଶାର ମୁରବୀ କହିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବୁଝାଏ। ଖାଲି ଓଡ଼ିଶା ନୁହେଁ, ସମଗ୍ର ବିଶ୍ୱରେ ସମସ୍ତ ହିନ୍ଦୁ ଧର୍ମ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଦରି ନେଇଛି, ତାଙ୍କରି ଭାବରେ ଭାବିତ ହେଇଛି। ଆଜି ଆମେ ଗୋଟେ ପ୍ରଶ୍ନ ଆସେ ଯେ ମହାପ୍ରଭୁ ଜଗନ୍ନାଥ କେଉଁ ଯୁଗର, କେବେଠାରୁ ଏ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ବିଦ୍ୟମାନ କରିଛନ୍ତି, ତାହା ଅନେକଙ୍କ ଭିତରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରେ। କିନ୍ତୁ ଏହି ପ୍ରଶ୍ନର ସମାଧାନ କରିବା ପାଇଁ ଶାସ୍ତ୍ର ଆମକୁ ସ୍କନ୍ଦ ପୁରାଣ କହୁଛନ୍ତି, ଅନେକ ଶାସ୍ତ୍ର ମଧ୍ୟ ସେଥିରେ ଉଲ୍ଲେଖ କରୁଛନ୍ତି ମହାପ୍ରଭୁଙ୍କ ବିଷୟରେ ଯେ ମହାପ୍ରଭୁ ଆଜି କଳି ଯୁଗର ନୁହନ୍ତି, କିମ୍ବା ଦ୍ୱାପର ଯୁଗର ନୁହନ୍ତି, ତ୍ରେତୟା ଯୁଗର ନୁହନ୍ତି, କିମ୍ବା କୌଣସି ଏକ ନିର୍ଦ୍ଦିଷ୍ଟ ଗୋଟିଏ ଯୁଗର ନୁହନ୍ତି। ମହାପ୍ରଭୁ ଜଗନ୍ନାଥ ଅନନ୍ତ ସମୟରୁ, ଅନାଦି କାଳରୁ, ସତ୍ୟ ଯୁଗର ସେ ରହିଆସିଛନ୍ତି ବୋଲି ଏକଥା ସ୍କନ୍ଦ ପୁରାଣ ଆଜି ଉଲ୍ଲେଖ କରିଛନ୍ତି। କୁହାଯାଏ, ଅନେକଙ୍କ ଭିତରେ ପ୍ରଶ୍ନ ଆସେ, ଇଏ କ'ଣ ଭଗବାନ ଶ୍ରୀକୃଷ୍ଣଙ୍କର ସେଇ ଅଧାପଡ଼ା ଶରୀର, ତାଙ୍କ ଭିତରେ ଥିବା ବ୍ରହ୍ମ ସେଇ ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କର ଅର୍ଦ୍ଧଦଗ୍ଧର କିୟଦଂଶ? ଅନେକଙ୍କ ଭିତରେ ଏ କଥା ମଧ୍ୟ ଆଜି ମଧ୍ୟ ଆଲୋଚନା ହୁଏ, କିନ୍ତୁ ନା, ଏକଥା ସମ୍ଭବ ନୁହେଁ। କାହିଁକି ନା ସ୍କନ୍ଦ ପୁରାଣ ଆଧାରରେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଏହି କ୍ଷେତ୍ରକୁ, ପୁରୁଷୋତ୍ତମ ଧାମକୁ ଆସି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଅର୍ଜୁନଙ୍କ ସହିତ 3 ଦିନ ଏଇଠାରେ ଅବସ୍ଥାନ କରିଛନ୍ତି ବୋଲି ପ୍ରମାଣ ରହିଛି। ଯାହା କୁହାଯାଏ, ଦ୍ୱାପରାନ୍ତେ ସମାୟାଦୌ ତଦା କୃଷ୍ଣାର୍ଜନ ବୁଭୌ ତ୍ରିଦିନାନି ସ୍ଥିତାପତ୍ର ବ୍ରତସ୍ଥ ମଧୁସୂଦନ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ସହିତ ସେଇ ଦ୍ୱାପର ଯୁଗରେ ପୁରୁଷୋତ୍ତମ ଧାମକୁ ଆସି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। 3 ଦିନ ଧରି ଏଠାରେ ବ୍ରତ ରଖି ସେ ବିଦାୟ ନେଇଥିଲେ। ତେଣୁ ଏଠି ସ୍ପଷ୍ଟ ପ୍ରମାଣିତ ଯେ ମହାପ୍ରଭୁ ଦ୍ୱାପର ଯୁଗରେ ମଧ୍ୟ ଥିଲେ ଏବଂ ଯେଉଁ ଭ୍ରାନ୍ତ ଧାରଣା ଭଗବାନ ଶ୍ରୀକୃଷ୍ଣଙ୍କର ଅର୍ଦ୍ଧଦଗ୍ଧ ଶରୀର ଭଗବାନ ଜଗନ୍ନାଥଙ୍କର ବ୍ରହ୍ମ ବୋଲି, ତାହା କେବେ ଏଇଥିରୁ ସମ୍ଭବ ନୁହେଁ, ପ୍ରମାଣିତ ହେଇଯାଉଛି। ତେଣୁ ଆଉ ଗୋଟିଏ ଯୁଗକୁ ଯିବା, ଯଦି ତ୍ରେତୟା ଯୁଗକୁ ଯିବା, ତାହେଲେ ଭଗବାନ ରାମ ମଧ୍ୟ ଯେଉଁ ସମୟରେ ଅବତୀର୍ଣ୍ଣ ନେଇଥିଲେ ଧରାଧାମରେ, ସେତେବେଳେ ମହାପ୍ରଭୁ ଜଗନ୍ନାଥ ମଧ୍ୟ ଏହି ପୁରୁଷୋତ୍ତମ ଧାମରେ ଅବସ୍ଥାନ କରିଥିଲେ, ଯାହାକି ରାମାୟଣରେ ମଧ୍ୟ ବର୍ଣ୍ଣନା ରହିଛି। ଯେତେବେଳେ ଭଗବାନ ରାମ ଲଙ୍କା ବିଜୟ ସାରି ଫେରି ଯାଉଛନ୍ତି ଅଯୋଧ୍ୟା ଅଭିମୁଖେ, ସେ ସମୟରେ ବିଭୀଷଣ ପଚାରୁଛନ୍ତି, ପ୍ରଭୁ ଆପଣ ତ ଚାଲିଯିବେ ଅଯୋଧ୍ୟା, ଆମେ ଆପଣଙ୍କର ଦୀର୍ଘ ଦିନର ଯେଉଁ ଅଙ୍ଗସଙ୍ଗ ଲାଭ କରୁଥିଲୁ ତାହା କିପରି ପ୍ରାପ୍ତ ହେବୁ, ତାର କିଛି ଉପାୟ ବତାନ୍ତୁ। ସେତେବେଳେ ଭଗବାନ ରାମ କହୁଛନ୍ତି, ହେ ବିଭୀଷଣ, ମୁଁ ସିନା ଅଯୋଧ୍ୟା ଚାଲିଯାଉଛି, କିନ୍ତୁ ସମୁଦ୍ରର ଏଇ ତୁମେ ଯେଉଁ ଶ୍ରୀଲଙ୍କାର ଲଙ୍କାରେ ରହୁଛ, ସେ ଲଙ୍କାର ଅନତି ଦୂରରେ ସମୁଦ୍ରର ଅପର ପାର୍ଶ୍ୱରେ ଗୋଟିଏ ନୀଳ ଶୈଳ ଅଛି ଏବଂ ନୀଳ ଶୈଳ ଉପରେ ମୁଁ ଜଗନ୍ନାଥ ରୂପରେ ବିଦ୍ୟମାନ ଅଛି। ତୁମେ ତାଙ୍କୁ ହିଁ ଦର୍ଶନ କର, ତାଙ୍କୁ ଆରାଧନା କର, ତାହେଲେ ମୋ ଦର୍ଶନର ତୁଲ୍ୟ ଫଳ ତୁମେ ପ୍ରାପ୍ତ ହେବ। ଯେ ଯାହା କୁହାଯାଇଛି ରାମାୟଣରେ, ଆରାଧୟ ଜଗନ୍ନାଥ ଇକ୍ଷ୍ୱାକୁ କୁଳଦୈବତ। ଭଗବାନ ରାମ ନିଜେ କହୁଛନ୍ତି ଅର୍ଜୁନ ବିଭୀଷଣକୁ ଯେ ତମେ ଜଗନ୍ନାଥଙ୍କୁ ଦର୍ଶନ କର, ମୋ ଦର୍ଶନର ତୁଲ୍ୟ ତମେ ଫଳପ୍ରାପ୍ତ ହୋଇପାରିବ। ତେଣୁ ଏଥିରୁ ସ୍ପଷ୍ଟ ମଧ୍ୟ ପ୍ରମାଣିତ ହେଉଛି, ଆହୁରି ଅନେକ କିମ୍ବଦନ୍ତୀ ଅଛି ଯେ ଭଗବାନ ରାମ ମଧ୍ୟ ଆସିଛନ୍ତି ଏଇ କ୍ଷେତ୍ରକୁ। ତେଣୁ ଅନେକ କିମ୍ବଦନ୍ତୀ ଆଧାରରେ ଏବଂ ପୁରାଣ, ରାମାୟଣ ଏବଂ ବ୍ରହ୍ମ ଆମର ସମସ୍ତ ଶାସ୍ତ୍ର ଆଜି ଉଲ୍ଲେଖ କରୁଛି ଯେ ଭଗବାନ ମଧ୍ୟ ତ୍ରେତୟା ଯୁଗରେ ଥିଲେ। ତେଣୁ ତ୍ରେତୟା ଯୁଗ, ଦ୍ୱାପର ଯୁଗରେ ଭଗବାନ ଥିଲେ ବୋଲି ଏ ଶାସ୍ତ୍ରରୁ ପ୍ରମାଣିତ ହେବା ସହିତ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ବିଷୟ ଯଦି ଉଠେ, ଇନ୍ଦ୍ରଦ୍ୟୁମ୍ନ ମହାରାଜ ଥିଲେ କୃତ ଯୁଗର ବା ସତ୍ୟ ଯୁଗର। ତେଣୁ ସତ୍ୟ ଯୁଗରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ତାଙ୍କର ଅନନ୍ତ ଇଚ୍ଛା ହେଲା। ସେ ପଚାରିଲେ ତାଙ୍କର ବିଦ୍ୱାନମାନଙ୍କୁ ରାଜସଭାରେ ଯେ ମୋତେ କିଏ ଭଗବାନଙ୍କୁ ଦର୍ଶନ କରେଇ ପାରିବ? ସମସ୍ତେ ଆଜି ବାଙ୍ଗ ବିମୂଢ଼ ହେଇଯାଉଛନ୍ତି, କାହାର ପାଟିରୁ କଥା ବାହାରିଲା ନାହିଁ। ସମସ୍ତ ବିଦ୍ୱାନ ମାନେ ପାଟି ଚୁପ୍ ହେଇଗଲା ଯେ ପ୍ରତ୍ୟକ୍ଷ ଭାବରେ ଭଗବାନଙ୍କୁ କିଏ ଦର୍ଶନ କରେଇ ପାରିବ? ଜଣେ ସନ୍ନ୍ୟାସୀ ରୂପରେ ଆସି ରାଜସଭାରେ ଉପନୀତ ହେଲେ ଏବଂ ସେଇଠାରେ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଥିଲେ, ହେ ମହାରାଜା, ମୁଁ ଆପଣଙ୍କୁ ଦର୍ଶନ କରାଇ ଦେଇପାରିବି। ନା କେଉଁଠି? ନା ତମେ ପୁରୁଷୋତ୍ତମ କ୍ଷେତ୍ରକୁ ଯାଅ ଏବଂ ସେଠାରେ ନୀଳଶୈଳ ଉପରେ ନୀଳ ମାଧବ ରୂପରେ ମୁଁ ଭଗବାନ ପୂଜିତ ହେଉଛନ୍ତି, ତାଙ୍କୁ ଯଦି ତମେ ଦର୍ଶନ କରିବ, ଭଗବାନଙ୍କର ପ୍ରତ୍ୟକ୍ଷ ଦର୍ଶନର ତୁଲ୍ୟ ଫଳ ପ୍ରାପ୍ତ ହୋଇପାରିବ। ତେଣୁ ତାପରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ବିଦ୍ୟାପତିଙ୍କୁ ପଠାଇଥିଲେ ଏବଂ ତା ମାଧ୍ୟମରେ ବିଦ୍ୟାପତିଙ୍କୁ ଯେତେବେଳେ ଦର୍ଶନ କରି ବିଦ୍ୟାପତି ଯାଇଛନ୍ତି, ତାପରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଏଇ କ୍ଷେତ୍ରକୁ ଆସିଛନ୍ତି ଏବଂ ଏ କ୍ଷେତ୍ରକୁ ଆସିବା ସମୟରେ ସେ ମହାପ୍ରଭୁ ଜଗନ୍ନାଥଙ୍କୁ ନିଜେ ସ୍ଥାପନା କରେଇଛନ୍ତି। ତେଣୁ ଏଇଥିରୁ ପ୍ରମାଣିତ ହୁଏ ଇନ୍ଦ୍ରଦ୍ୟୁମ୍ନ ମହାରାଜ ମଧ୍ୟ ସତ୍ୟ ଯୁଗରେ ଏବଂ ସତ୍ୟ ଯୁଗର ରାଜା ଥିଲେ ଏବଂ ସତ୍ୟ ଯୁଗରେ ହିଁ ମହାପ୍ରଭୁ ବିଦ୍ୟମାନ ପ୍ରତିଷ୍ଠିତ ହୋଇଥିଲେ ବ୍ରହ୍ମାଙ୍କ ଦ୍ୱାରା ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ମାଧ୍ୟମରେ। ତେଣୁ ଏଥିରୁ ଯାହା ଆମେ ଶାସ୍ତ୍ରଗତ ପ୍ରମାଣ ପାଉଛେ, ଭଗବାନ ଜଗନ୍ନାଥ କଳିଯୁଗର ଦେବତା ନୁହନ୍ତି କେବଳ, ନା କେବଳ ଦ୍ୱାପରର, ନା କେବଳ ତ୍ରେତୟାର, ନା କେବଳ ସତ୍ୟର। ତେଣୁ ଚତୁର୍ଯୁଗ ଧରି, ଚାରି ଯୁଗ ଧରି, ଅନେକ ଯୁଗ ଧରି, ଅନନ୍ତ ବର୍ଷ ଧରି ଏ ମହାପ୍ରଭୁ ଏଇ ଜାଗାରେ ବିଦ୍ୟମାନ ରହି ଭକ୍ତମାନଙ୍କର ଦୁଃଖକୁ ହରଣ କରିବା ପାଇଁ ବିରାଜିତ ଅଛନ୍ତି। ତେଣୁ ଏଇ ମହାପ୍ରଭୁ ଜଗନ୍ନାଥ ଆଇ ଦାରୁ ରୂପରେ ବିଦ୍ୟମାନ। ଦାରୁ କାହିଁ ହେଲେ, ଅନ୍ୟ କୌଣସି ଧାତୁରେ କାହିଁ ହେଲେ ନାହିଁ? ମହାପ୍ରଭୁ ତ ଚାହିଁଥିଲେ ସୁନାରେ ବି ତିଆରି ହେଇପାରିଥାନ୍ତେ, କିନ୍ତୁ ଶାସ୍ତ୍ର କହୁଛି ଅନେକ ଜନ୍ମ ଅନେକ ଜନ୍ମାର୍ଜିତ ପାପଂ ଦାରୟତି ଇତି ଦାରୁ। ଦାରୁ ଅର୍ଥାତ୍ ଭଗବାନଙ୍କର ଯେଉଁ ମୂର୍ତ୍ତି ଆମେ ଦେଖୁଛେ ଦାରୁରେ ବା କାଷ୍ଠରେ, ତେଣୁ ସେ ବିଗ୍ରହ ଅନେକ ଜନ୍ମର ପାପରାଶିକୁ ଭକ୍ତମାନଙ୍କର ହରଣ କରିବା ପାଇଁ ସବୁଠାରୁ ଗୋଟିଏ ଭଲ ମାଧ୍ୟମ। ତେଣୁ ଭଗବାନ ସେଇଥିପାଇଁ ଆଦରି ନେଇଛନ୍ତି ଦାରୁ ବିଗ୍ରହକୁ ଏବଂ ସମସ୍ତଙ୍କର ପାପରାଶିକୁ ହରଣ କରିବା ସହିତ ସମସ୍ତଙ୍କର ଦୁଃଖକୁ ମଧ୍ୟ ହରଣ କରି ସମସ୍ତଙ୍କୁ ଅନନ୍ତ ସୁଖ ପ୍ରଦାନ କରି ଚାଲିଛନ୍ତି। କେବଳ ଚକା ଆଖିର ଦର୍ଶନରେ ହିଁ ସମସ୍ତେ ଆନନ୍ଦ ବିଭୋର ହୋଇ ଅନେକ ଅନେକ କୋଟି କୋଟି ଭକ୍ତ ଆଜି ତାଙ୍କର ସମସ୍ତ ଦୁଃଖକୁ ହରଣ କରି ଆନନ୍ଦ ପାଉଛନ୍ତି, ସୁଖ ପାଉଛନ୍ତି ଏବଂ ଭଗବାନଙ୍କର ପରମାଗତିକୁ ମଧ୍ୟ ଲାଭ କରୁଛନ୍ତି। ଜୟ ଜଗନ୍ନାଥ।